ମାଳମାଳ ଭୁଲ ସାମ୍ନାକୁ ଆସିବା ପରଠାରୁ ବିଭିନ୍ନ ମହଲରୁ ସରକାରଙ୍କୁ ସମାଲୋଚନା କରାଯାଉଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘନ ଘନ ଆକ୍ରମଣ କରିଚାଲିଛନ୍ତି। ପିଲାଙ୍କୁ ନୂଆ ବହି ଦିଆଯିବ ନା ନାହିଁ, ସେ ନେଇ ଥିବା ଦ୍ୱନ୍ଦ୍ୱରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛି ଗଣଶିକ୍ଷା ବିଭାଗ। ନୂଆ ବହିରେ ହିଁ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ପିଲା। ପିଲାଙ୍କୁ ଦିଆଯାଇଥିବା ଭୁଲ ବହି ବଦଳରେ ନୂଆ ବହି ଦେବେ ସରକାର। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ବିଭାଗ ସଚିବ। ଏବେ ସଂଶୋଧିତ ପୁସ୍ତକ ଜରିଆରେ ପିଲା ପାଠ ପଢୁଥିବେ। ଖୁବ୍ ଶୀଘ୍ର ପିଲାଙ୍କ ପାଖରେ ନୂଆ ବହି ପହଞ୍ଚାଇବେ ସରକାର। ତେବେ ନୂଆ ବହି କେବେ ମିଳିବ ତାହା ସ୍ପଷ୍ଟ ହୋଇନଥିବାରୁ ପୁଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ରାଜନୀତିରେ ବହି ବିବାଦ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲକ୍ଷ୍ମଣ ବାବୁ, ଯେ ଆପଣ ସିଧାସଳଖ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ଉପରେ କିଭଳି ଭାବରେ ଆକ୍ରମଣ କରାଯାଉଛି, ବିରୋଧୀ ଆକ୍ରମଣ କରୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗତ ବର୍ଷର ଉଦାହରଣ ମଧ୍ୟ ଦେଲେ, ଏଠି ଦେବାଶିଷ ଉଦାହରଣ ଦେଲେ ଯେ କିନ୍ତୁ କେବେ ସୁଦ୍ଧା ପିଲାଙ୍କୁ ମିଳିବ ନୂଆ ବହି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ତାକୁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଯେତେ ଶୀଘ୍ର ହବ ଯୁଦ୍ଧକାଳୀନ ଭିତରେ ନୂତନ ବହି ପ୍ରସ୍ତୁତ କରିକି ଦିଆଯିବ। ଏ କଥା ଉପରେ ଆଉ ଦ୍ୱିମତ ହେବା ଉଚିତ ନୁହଁ। ସେକେଣ୍ଡ କଥା, ଯୋଉ ମାସେ ଦେଢ଼ ମାସ ବର୍ତ୍ତମାନ ପଢା ବ୍ୟାଘାତ ହବ ନାହିଁ। ବେଳେ ବେଳେ କୌଣସି ଏକ ଆପାତକାଳୀନ ପରିସ୍ଥିତି ସମୟରେ, ମୁଁ ଜଣେ ଶିକ୍ଷାବିତ୍ କହୁଛି, ପରେ ମୁଁ ବିଜେପିର ପ୍ରବକ୍ତା ହେଇପାରେ, କିନ୍ତୁ ପ୍ରଥମତଃ ଜଣେ ଶିକ୍ଷାବିତ୍। ତେଣୁ କ୍ଲାସରୁମ୍ ସିଚୁଏସନ, କ୍ଲାସରୁମ୍ ପ୍ରୋବ୍ଲେମ ଏଗୁଡ଼ା 25 ବର୍ଷ ଧରି ଆମେ ଡିଲ୍ କରିଛୁ। ତେଣୁ ଯୋଉ ଯୋଉ ଏରର ଗୁଡାକ ରହିଛି, ସେ ଏରର ଗୁଡାକ ପିଲାଙ୍କ ଦ୍ୱାରା କରେକ୍ସନ କରି ତାକୁ ପଢେଇ ମାସେ ଦେଢ଼ ମାସ ପଢୁ ପଢୁ, ମାସେ ଦେଢ଼ ମାସ ଗୋଟେ ଲଙ୍ଗ ଟାଇମ ସରକାରଙ୍କୁ, ସେ ମାସେ ଦେଢ଼ ମାସ ଭିତରେ ହିଁ କରେକ୍ସନ କରିକି ନୂଆ ବହି ନିଶ୍ଚିତ ଭାବେ ଦେବେ। ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେ କଥା ଆଜି କହିଛନ୍ତି। ତେଣୁ ଯୋଉ ଯୋଉ ପ୍ରୋବ୍ଲେମ ହେଇଗଲା, ସେ ପ୍ରୋବ୍ଲେମ ପାଇଁ ଦଣ୍ଡବିଧାନ ବି କରାଯାଇଛି। ଆଉ ଲୋକ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେମାନେ ହିଁ ବହି ପ୍ରିଣ୍ଟ କରିବେ, ସେମାନେ ହିଁ ବହି ଛପେଇବେ, ସେ କଥା ନୁହଁ। ଯୋଉ ଯୋଉ ଜାଗାରେ ଦେଖନ୍ତୁ,
ସେମାନେ କାହିଁକି ଆସି କହିଲେନି? ଗଣଶିକ୍ଷା ମନ୍ତ୍ରୀ କାହିଁକି ସାମ୍ନାକୁ ଆସି କହିଲେନି ଯେ ନାଇଁ, ନୂଆ ବହି ଦିଆଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି ଆପଣ?
ନାଇଁ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯୋଉ କରେକ୍ସନ କରି ପଢିବା କଥାଟା କହିଛନ୍ତି, ସେଇଟା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଲିମିଟେଡ ଟାଇମ ପାଇଁ ସେଟା ଆଉ କହିପାରି ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟୀକରଣ ଦେବା ପରେ ସମସ୍ତ କଥା ସ୍ପଷ୍ଟ ହେଇଯାଇଛି। ଦ୍ୱିତୀୟ କଥା, ବେଳେ ବେଳେ ଆପାତକାଳୀନ ପରିସ୍ଥିତି ସମୟରେ ଏ ଭୁଲଟା ଯେ ଠିକ କଥା, ଏ କଥା ମୁଁ କହୁନି, ଏ ଭୁଲ ପାଇଁ ମୁଁ ଦୁଃଖିତ। କିନ୍ତୁ ଏ ଭୁଲ ପାଇଁ କଣ ବ୍ୟବସ୍ଥା ରିମେଡି କରାଯିବ, ଏ ଯୋଉ ମାସେ ଦେଢ଼ ମାସ ଯାହା ପଢାଯିବ ସେଟା କ୍ଲାସ ରୁମରେ ତାକୁ କରେକ୍ସନ କରିକି ପଢଉ ପଢଉ ନୂତନ ବହି ଯୁଦ୍ଧକାଳୀନ ଭିତରେ ସରକାର ପହଞ୍ଚେଇବେ ପିଲାଙ୍କ ପାଖରେ, ଏ କଥା ନିଜର ପ୍ରତିବଦ୍ଧତା ସ୍ୱୀକାର କରିଛନ୍ତି। ସେ କାରଣରୁ ସେୟା ହବ। ସେକେଣ୍ଡ କଥା, ସେସନ ବହୁତ ଆଗକୁ ପଳେଇ ଯାଇନି, ଯୋଉ କାରଣରୁ ଯୋଉ ଆନୁଆଲ ଲେସନ ସ୍କିମ୍ ଅଛି, ଆନୁଆଲ ଲେସନ ସ୍କିମ୍ରେ କେମିତି ଆଗୁଆ କରାଯାଏ, କେମିତି ପଛୁଆ କରାଯାଏ, ପିଲାଙ୍କର ଶିକ୍ଷା ହାମ୍ପର ହେଲା ତ, କାରଣ ଆନୁଆଲ ଲେସନ ସ୍କିମ୍ ଅନୁଯାୟୀ ମନ୍ଥଲି ଲେସନ ରୁଟିନ ତିଆରି ହୁଏ, ମନ୍ଥଲି ଲେସନ ରୁଟିନ ଅନୁଯାୟୀ ଡେଲି ଲେସନ ପ୍ଲାନ୍ ବି କରାଯାଏ। ସମସ୍ତ ଶିକ୍ଷାବିତ୍ ଯୋଉମାନେ ଶୁଣୁଛନ୍ତି ଏ କଥା ବୁଝିପାରିବେ। ତେଣୁ ଶିକ୍ଷାରେ ଏମିତି ଗୋଟେ ବ୍ୟାଘାତ ହେଇଗଲା, ପିଲାଙ୍କ ଜୀବନ ନଷ୍ଟ ହେଇଗଲା, ଏ କଥା ଆଦୌ ଏକ୍ଜାଗରେଟ୍ ହେଇଯାଉଛି। କିନ୍ତୁ ମୁଁ କହିବି, ଯୋଉଟା କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ, ତାକୁ ପୂରଣ କରିବା ପାଇଁ ସରକାର ନିଜର ପ୍ରତିଶ୍ରୁତିବଦ୍ଧତା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଦଣ୍ଡ ବିଧାନ କରିସାରିଛନ୍ତି, ଚାରି ଜଣଙ୍କୁ ନିଲମ୍ବନ କରିସାରିଛନ୍ତି ଯୋଉମାନଙ୍କର ଏଣ୍ଡରେ ଏ କାମ ଗୁଡା ହଉଥିଲା ଏବଂ ଯୋଉମାନେ ପୁସ୍ତକ ପ୍ରଣୟନ, ପାଠ୍ୟପୁସ୍ତକ ଲେଖନ ଏବଂ ପାଠ୍ୟପୁସ୍ତକର କରେକ୍ସନ କାମଟି କରୁଥିଲେ।
ନାରାୟଣ ବାବୁ କହୁଥିଲେ 16 ଜଣ ଯୋଉ ଥିଲେ।
16 ଜଣ ଆଡଭାଇଜରୀ ବୋର୍ଡ।
ଟିକେ, ହଁ,
ଆଡଭାଇଜରୀ ବୋର୍ଡଙ୍କର କାମ ଦେଖନ୍ତୁ, ନାରାୟଣ ବାବୁ ଯୋଉ କଥା କହୁଛନ୍ତି ମୁଁ ଏକମତ। ଆଡଭାଇଜରୀ ବୋର୍ଡ ସେମାନେ ବହି ପୁସ୍ତକ ପ୍ରଣୟନ, ପ୍ରକାଶନ, ଛପେଇ, ବନ୍ଧେଇ ସହିତ ବିଲକୁଲ ପଶିବେ ନାହିଁ। ତାଙ୍କ ସରକାର ସମୟରେ ମଧ୍ୟ ଆଡଭାଇଜରୀ ବୋର୍ଡ ଥିଲା। ଶୁଣନ୍ତୁ, ଆଡଭାଇଜରୀ ବୋର୍ଡର ଲିମିଟେସନ ହଉଛି ସେମାନେ ଆଡଭାଇଜ କରିବେ ବହି କେମିତି ପ୍ରିଣ୍ଟ ହବ, ବହିରେ ବିଷୟବସ୍ତୁ ଠିକ ଠାକ ଅଛି ନା ନାହିଁ ଏବଂ ବହିର ବିଷୟରେ କୌଣସି ଜାଗାରେ ମୋରାଲିଟି ଏବଂ ଏଥିକ୍ସ ଏବଂ ଏଜୁକେସନର ଯୋଉ ମୂଳ ମୋଟୋ ତାକୁ କିଛି ହମ୍ପର ହଉଛି କି ଡିଷ୍ଟର୍ବ ହଉଛି କି, ଏ କଥାକୁ ସେମାନେ ତଦାରଖ କରିବେ। ଏଇଟା ହଉଛି ତାଙ୍କ ଲିମିଟେସନ। ଶୁଣନ୍ତୁ, ମୋର ସରିଯାଉ ଟିକେ ନାରାୟଣ ବାବୁ, ଆପଣମାନେ କହିବା ସମୟରେ ମୁଁ ଶୁଣୁଥିଲି, ଟିକେ ଶୁଣନ୍ତୁ। ଯୋଉ ଯୋଉ ଜିନିଷ ଗୁଡାକ ବହିରେ ରହିବା କଥା, ତଥ୍ୟ ଭିତ୍ତିକ କଥା, ସେ ତଥ୍ୟଭିତ୍ତିକ କଥା ପାଇଁ ସେମାନେ ଦେଖିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉମାନଙ୍କ ପାଖରେ ଟୋଟାଲ ପ୍ରୁଫ କରେକ୍ସନ ତିନି ଥର ହେବା କଥା, ଟୋଟାଲ ବହି ପ୍ରିଣ୍ଟ ପୂର୍ବରୁ ଆଉ ତିନି ଥର ଦେଖିବା କଥା। ଏ କାମରେ ଯୋଉମାନେ ଅବହେଳା କରି ତାଙ୍କୁ ଦଣ୍ଡ ଦିଆଯାଇଛି। ମୁଁ ତ ଭାବୁଛି ଏବେ ସାମୟିକ ଦଣ୍ଡ ଯୋଉ ଦିଆଯାଇଛି, ତାଙ୍କ ପାଇଁ ଆହୁରି କଠୋର ଦଣ୍ଡ ବିଧାନ ଏବଂ ତାଙ୍କ ପାଇଁ ପରମାନେଣ୍ଟ ଦଣ୍ଡ ବିଧାନ।
ଷଡଯନ୍ତ୍ର କଥା ଯୋଉ କହିଥିଲେ, ଷଡଯନ୍ତ୍ରକାରୀ କିଏ?
ଷଡଯନ୍ତ୍ରକାରୀ ପରେ ଜଣା ପଡିବ। ତାର ତ ଇନକ୍ୱାରି ଚାଲିଛି। ଇନକ୍ୱାରି ତ ଗୋଟେ ରାତି ଅଧିଆ କଥା ନୁହଁ।
ଠିକ ଅଛି।
ଯେତେ ଦିନ ସମୟ ଲାଗିବ। ଚିଫ ମିନିଷ୍ଟର ଯେତେବେଳେ ପ୍ରତିବଦ୍ଧତା ସ୍ୱୀକାର କରି କହିଛନ୍ତି ଯେ ଯଦି କିଛି ବାସ୍ନା ହଉଛି ଷଡଯନ୍ତ୍ରର, ଆଉ ସେ ଷଡଯନ୍ତ୍ର ନିଶ୍ଚିତ ସେ ଇନକ୍ୱାରି କରିବେ ଏବଂ ଦୋଷୀ କଠୋର ଦଣ୍ଡ ବିଧାନ କରିବେ।
ମୋ କହିବା କଥା, ପୁନଃ ଯୋଉ କଥା କହିଲେ ଯେ 16 ଜଣ ସମ୍ପାଦନା ମଣ୍ଡଳୀ ଯୋଉ ତାଙ୍କର ଆଡଭାଇଜରୀ ବୋର୍ଡ ଅଛି, ସେମାନେ ତାଙ୍କ କାର୍ଯ୍ୟରେ ଭୁଲ କରିଛନ୍ତି ନା କରିନାହାନ୍ତି ଏବଂ ସେମାନଙ୍କୁ ତାଙ୍କ ଉପରେ କୌଣସି ଆକ୍ସନ ନେଲେ ନାହିଁ ସରକାର ଏବଂ ସେଇ ଆଡଭାଇଜରୀ ବୋର୍ଡ ରହିଲା, ତାଙ୍କ ସହିତ କିଛି ବିଶେଷଜ୍ଞଙ୍କୁ ଯୋଡ଼ିଦେଲେ। ତା ଅର୍ଥ ଯୋଉମାନେ ଭୁଲ କଲେ ସେଇମାନଙ୍କୁ ନେଇକି ଫେର ଆମେ ଆଉଥରେ ବହି ତିଆରି କରିବା, ଇଏ କୋଉ ନ୍ୟାୟ ଆଜ୍ଞା? ଇଏ କୋଉ ପ୍ରକାର ନ୍ୟାୟ?
ଆଡଭାଇଜରୀ ରିସଫଲିଂ ହବ କି ନ ହବ, ଏ କଥା ତ ସ୍ପଷ୍ଟୀକରଣ
ନାଇଁ, ସରକାର କହିଛନ୍ତି।
କହିଛନ୍ତି ପୁରୁଣା କମିଟି ସହ ନୂଆ ବିଶେଷଜ୍ଞ ନୂଆ ବିଶେଷଜ୍ଞ
ପୁରୁଣା କମିଟି
ରିସଫଲିଂ ନିଶ୍ଚିତ ଭାବେ ହବ।
ନା,
ଯୋଉ ଯୋଉ ଏଣ୍ଡରେ ଭୁଲ ହେଇଛି, ସେ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ କରାଯିବ ନାରାୟଣ ବାବୁ।
ସରକାର କହିଲେ ନାହିଁ। ସରକାର କଲେ ନାହିଁ।
ସରକାର ସବୁ କଥା
କହିଛନ୍ତି।
ଆପଣ ସ୍ୱୀକାର କରନ୍ତୁ ସାର୍।
ସରକାର ସବୁ କଥାକୁ ଆପଣ ଏବେ କହିଲେ ଡେଟ୍ ଦିଅନ୍ତୁ।
ସାର୍, ଆପଣ ଶିକ୍ଷାବିତ୍ ହିସାବରେ ଆମର ବହୁତ ସମ୍ମାନ ଅଛି। ନାଇଁ, ମୁଁ ଡେଟ୍ ଶୁଣନ୍ତୁ ଆଜ୍ଞା।
କେତେ ଦିନ ଭିତରେ କରିବେ? ଅସମ୍ଭବ କଥା।
ନା, ଆଜି ଗଣଶିକ୍ଷା ଟିକେ ନା,
ସରକାରୀ କଳ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ସେ କାମ ନିଶ୍ଚିତ ଭାବେ ହବ।
ଲକ୍ଷ୍ମଣ-
କମିଟି ଚେଞ୍ଜ ହବ ନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଆଜି କହିଛନ୍ତି।
ଗଣଶିକ୍ଷା ସଚିବ ଆଜି କହିଛନ୍ତି
ସାର୍, ଆପଣ
କହିଛନ୍ତି।
ଯେ ଯୋଉ ପୁରୁଣା କମିଟି ଥିଲା, ସେ କମିଟି ସହିତ ଆଉ କିଛି ନୂଆ ବିଶେଷଜ୍ଞ ସାମିଲ କରାଯିବ।
ସାମିଲ କରାଯିବ।
ଆଉ ଚେଞ୍ଜ କଣ ହେଲା?
ଠିକ ଅଛି, ଆଉ ଗୋଟେ ବ୍ରେକ୍ ସମୟ।
ନାଇଁ, ପୁରୁଣା କମିଟି ତ ଭୁଲ
ଠିକ ଅଛି, ମୁଁ ଆସିବି, ନା, ଆଉ ଗୋଟେ ଛୋଟ ବ୍ରେକ୍ ର ସମୟ, ଖୁବ ଶୀଘ୍ର ଫେରୁଛୁ। ହଁ, ଲକ୍ଷ୍ମଣ ବାବୁ, ଠିକ ଅଛି, ସଂକ୍ଷେପରେ ଶେଷ ମତ।
ତେଣୁ ଏଇଭଳି ତ୍ରୁଟି ପାଇଁ ଏ ସରକାରକୁ କ୍ଷମା ନାହିଁ।
SCERT, State Council for Teachers Education and Research ଉପରେ ମୋର ଭରସା ଅଛି। ଥରେ ଗୋଟେ ମଣିଷ ଝୁଣ୍ଟି ଗଲା ପରେ ପରବର୍ତ୍ତୀ ଝୁଣ୍ଟି ଝୁଣ୍ଟି ଚାଲିବ, ସେ କଥା ନୁହଁ। ବର୍ତ୍ତମାନ ସତର୍କତାର ସହିତ ବହି ପ୍ରିଣ୍ଟ ହବ। ପିଲାଙ୍କୁ ନିଶ୍ଚିତ ଭାବେ ନିର୍ଭୁଲ ବହି ଏବଂ ସଠିକ ସମୟରେ ମଧ୍ୟ ମିଳିବ। ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଏଭଳିଆ ଭୁଲ ହବ ନାହିଁ ଏବଂ ଆରଏସ୍ଏସ୍ କୁ ଅଯଥା କାଠଗଡ଼ା ଭଳିଙ୍କୁ ନାରାୟଣ ଭାଇ ଆଣନ୍ତୁନି। ନାରାୟଣ ଭାଇ ଜାଣିନାହାନ୍ତି ଆରଏସ୍ଏସ୍ ରେ କିଏ ଅଛନ୍ତି, କେମିତି ଅଛନ୍ତି, ଆରଏସ୍ଏସ୍ ର କୋଉଭଳି ଦେବ ପ୍ରତିମ ଲୋକ, ଦେବଦୁର୍ଲଭ ଲୋକ ଅଛନ୍ତି ଜଣା ନାହିଁ। ଆରଏସ୍ଏସ୍ ର ଫୁଲ ଫର୍ମ ବି କହିପାରିବେ ନ କହିପାରିବେ ସନ୍ଦେହ ନାରାୟଣ ବାବୁ। ତେଣୁ ଆରଏସ୍ଏସ୍ କୁ କାଠଗଡ଼ାକୁ ଟାଣନ୍ତୁନି। ବ୍ୟକ୍ତିଗତ ଭାବେ କିଏ ସେ ଭିତରେ ରହିଛି ଆଉ କାହା ଉପରେ ତାଙ୍କର ଅବିଶ୍ୱାସ।